ତ ମୁଁ ଅଛି ଫିଲ୍ଡରେ। ଯେମିତି ଆପଣମାନଙ୍କୁ କହିଥିଲି ଦିନରେ ଯେ ମୁଁ ଏଇଠି ରହିବି ରାତିରେ, ତ ମୁଁ ଅଛି। ଉପରେ ଦେଖନ୍ତୁ, ଉପରେ ଚନ୍ଦ୍ର ପୁରା। ଏଇଟା ଯେହେତୁ ଶୁକ୍ଳପକ୍ଷ, ଉପରେ ଚନ୍ଦ୍ର। ସେ ଦେଖନ୍ତୁ, କବାଟ ଆପେ ଆପେ ଖୋଲି ଯାଉଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ଏଇ ଯାଉଥିଲି ଫିଲ୍ଡକୁ ସକାଳୁ ସକାଳୁ। ସକାଳ ବର୍ତ୍ତମାନ 6ଟା 6:30 ଭିତରେ ହେବ। କିନ୍ତୁ ଏଇଠି ଦେଖନ୍ତୁ, ଆମର ଦୁଇ ତିନି ଜଣ ଭାଇ ଠିଆ ହେଇଥିଲେ। ସେ ମୋତେ ଦେଖେଇଲେ ଯେ ଏଇଠି ଗୋଟେ ବହୁତ ବଡ଼ ସାପ ଯାଇଛି ଆପଣଙ୍କ ଫିଲ୍ଡ ଆଡ଼କୁ। ଆଉ ତାର ଚିହ୍ନ ଦେଖନ୍ତୁ, ଚିହ୍ନରୁ ଜାଣିପାରିବେ ଯେ କେତେ ବଡ଼ ସାପ ସେ। ଏଇ ଦେଖଉଛି, ଏଇ ଦେଖନ୍ତୁ। ଏ ସାପ ଏମିତି ଯାଇଛି। ଏଇଠି ମୋ ବାଇକ୍ ଅଛି। ଏଇଠି ଦେଖନ୍ତୁ, ସେ ଏମିତି ଯାଇଛି, ଏପଟେ ଯାଇଛି। ଆଉ ଏଇଟା କୋଉ ସାପ ହେଇଥିବ ଲାଗୁଛି? ହଁ, କୋଉ ସାପ?
ପାହାଡ଼ିଆ ଚିଠି।
ପାହାଡ଼ିଆ ଚିତି। ଆଉ ସେଇଟା ଏତେ ବଡ଼ ହୁଏ?
ବଡ଼ କଳା ଆକାରରେ ମୋଟା ହେଇକି ଆଦେରେ ବଡ଼ଟା ହେଇକି ରହିବ।
ଆଉ ଚିତି ସାପ ତ ବିଷଧର।
ସବୁ ବିଷୟ।
ସେ କହୁଛନ୍ତି ପାହାଡ଼ିଆ ଚିତି ସାପ। ଆଉ ଗୋଟେ ଚିତି ସାପ ଅଛି, ସେ ଏଣ୍ଟାୟାର ଏରିଆରେ ବୁଲୁଛି। ଗୋଟେ ଅଛି କି କେତେଟା ଅଛି କିଛି ଜାଣି ହବ କି? ମାନେ ଆମେ ଚିତି ସାପ ସେ ଫିଲ୍ଡରୁ ପାଇଥିଲୁ, ତାରି ଛୁଆ ହେଇଥିବେ।
କିଏ ଜାଣେ ଆଜ୍ଞା, ହେମିତି ହେଲେ ଏଇଟା ଆରଠୁ ବଡ଼, ଏଇଟା ବଡ଼ଟା ହେଇଛି। ଗୋଟେ ଦିନ ହେଇଟା ହାବୁଡ଼ିଥିଲି, ମହାମୁହିଁ କାଠ ଧରିକି ଆଉଥିଲି।
ଆଉ ସେ ସାପଟାକୁ କେତେ କେତେ ବଡ଼ ହବ ସାପଟା?
ଏକାଥରେ ଏଇଠୁ ଯେ ହେ ଯା ଲମ୍ବା ଏକାଥରେ ପଡୁଛି ତ ଏମିତି, ଆଉ ଏଇଠୁ ଏକାଥରେ ଏଇ ଯାଏ ଲମ୍ବାରେ ପଡୁଛି। ବଡ଼ କିଏ ମାପିଛି ଆଉ ସେଇଟାକୁ?
ମାନେ ସିଏ ଯୋଉ ସାଇଜ ଦେଖାଉଛନ୍ତି, 20-25 ଫୁଟ ସାଇଜ ଦେଖେଇଲେଣି କଣ?
ହବ 10-12 ହେଇଠି ତ ବାଡ଼େଇଥିଲେ ନା ଗାଁ ମୁଣ୍ଡରେ।
ହେଇଯିବ 15 ଫୁଟ 16 ଫୁଟ ହେଇଯିବ।
ଆଉ 15-16 ଫୁଟ ହବ ନାଇଁ? ହଁ, ନାଇଁ, ସାପ ରହିଲେ ଭଲ, ଅସୁବିଧା କଣ?
ହଁ, ଆମ ଅସୁବିଧା କିଛି ନାହିଁ, ଛେଳି ଫେଳି ମାନଙ୍କୁ ଯଦି
ଆଉ ଛେଳି ଫେଳି ମାନଙ୍କୁ ଖାଇଦବ। ଓହୋ, ଯେ ଛେଳି ଗଲାବେଳେ କଣ ଏମିତି ଖାଇଦବ ସିଏ?
ଧରି ପକେଇବା ଆଜ୍ଞା, ହେଟେ ମଳା ବାନ୍ଧିକି ଥିବ, ସେଇ ବାଟୁ ଗଲା ବୋଇଲେ ଗୁରେଇ ଦବ ଆଧରେ ବୋଲେ ସେଇଟା ମୁଡା ବୁଡି ହେଇକି ପଡିଯିବ ଛେଳିଟା ବୋଲେ ଗିଳି ଦବ।
ନାଇଁ, ଏମିତି କଣ ଛେଳି ଖାଇଛି ଆଗରୁ କେବେ ସାପ?
ଇଏ ଆଜ୍ଞା ବଡ ବଡ ସାପ ଖାଇଛି। ଏଇଆଡେ ଛିଟିଆ ବାଜୁ ଜାଗା ବୁଢା ସାପ ହେଲେ ଖାଉଛି, ଗିଳି ନଉଛି ତିଆରା।
ବଡ ଛେଳିକୁ ନା ଛୋଟ ଛୁଆକୁ?
ବଡ ଛେଳି, ବଡ।
ନା ଆମ
ହଁ।
ଏ ବଡ ଖାସୁଟେ ଧରି ପକେଇଥିଲା ଏକାଥରେ ଥମନା ଆଡୁ ଯେ ଇଆଡୁ ଗିଳି ନେଇଥିଲା ଏକାଥରେ ଛେଳିଟାକୁ।
ଏଡେ ବଡ ବୁଢା
ଆଚ୍ଛା।
ହଁ, ସେଇଠୁ ଛଡା ଛଡି କଲୁ, ବାଡେଇଲୁ ସାପଟାକୁ, ଛେଳିଟାକୁ ଛଡେଇକି ଧରିକି ଆଣିଲୁ। ତା ପାଟିଟା ଆଉ ନଥିଲା ଛେଳିର, ଏତିକି ଯାକ ଗିଳି ଦେଇଥିଲା।
ଓ।
ସେ ସେମିତି ବାଗରେ ଥିବ ଆଉ।
ମାନେ ଛେଳି ଯେ ପଲ ଗଲା ବେଳେ ବି ତା ଭିତରୁ ଗୋଟେ ନେଇଯିବ?
ନେଇଯିବ। ଏଇଆ ଦେଖେ, ଏଇଟା ମଳା ବାନ୍ଧିକି ଥିବ। ଇଆଡେ ମୁଣ୍ଡଟା କରିଥିବ, ଛେଳି ଏଇ ବାଟକୁ ଗଲେ ଛେଳିଟାକୁ ଧରି ପକେଇବ ହାଡେ।
ଲାଞ୍ଜଟା ତ ବୁଲେଇ ଦେବ।
ବୁଲେଇ ଦବ, ହେଡା ଘୁରେଇ ଦବ, ସେଇଠୁ ତ ସେମିତିକା ପକେଇଦବ ଛେଳିଟାକୁ। ଆଉ ତା ନାଞ୍ଜରେ ତ ବୁଲେଇ ଦବ ଏଇ ବୋଲେ ଛେଳିଟା ପଡିଯିବ, ସିଆଡେ ଲଉଟିଯିବ ଆଉ।
ହଁ ହଁ।
ଚିପିବ ସମୟ ପଡ଼ିଲେ ସାପଟା।
ଚିପି ଦେଲେ ତା ହାଡ଼ ଗୋଡ଼
ଲୋଚା ହେଇଯିବ ଛେଳିଟାର, ଆଉ ହାଡ଼ ଗୋଡ଼ ଲୋଚା ହେଇଗଲେ ଗଲା ଆଉ।
ହଁ ହଁ। ସାପ ଚିହ୍ନ ଏପଟେ ଆମେ ଦେଖିଲୁ। ସେ ଭାଇ କହୁଛନ୍ତି ସେପଟେ ଯାଇଛନ୍ତି ହାତୀ ସବୁ, ମାନେ ପଲ ନା ଗୋଟିକିଆ? ଆଉ ଗୋଟେ ହାତୀ ସେପଟେ ଯାଇଛି, ତା ପାଦ ଚିହ୍ନ ଅଛି। ଆକ୍ଚୁଆଲି ଆମେ ସବୁବେଳେ ଫିଲ୍ଡକୁ ଆସିଲା ବେଳେ ମୁଁ ଏଇସବୁ ନଜର କରେନି କେବେ ବି, ଆମେ ସିଧା ମାଡ଼ି ଯାଉ। ସିଏ ସବୁବେଳେ ତାଙ୍କ ଗାଁ ଲୋକ ଆସିଲା ମାନେ ସେ ନଜର କରିବେ ପାଦ ଚିହ୍ନ, ଆଉ ଏମିତି ଯେମିତି ସାପ ଚିହ୍ନ ଆମେ ଦେଖିଲେ କେଉଁ କେଉଁ ଜୀବ କୁଆଡ଼େ ଯାଇଛନ୍ତି ସେ ନଜର କରିବେ। ତ ସେଇଥିପାଇଁ ସେ ଜାଣିପାରନ୍ତି ସବୁବେଳେ, ଆଉ ଆମେ ଜାଣିପାରୁନୁ। ମୁଁ ଏବେ ଚାଲିକି ଗଲାବେଳେ ନଜର କରିବି ଆଉ ସବୁବେଳେ। ଆଉ ଫ୍ରେଣ୍ଡସ୍, ଆମର ସେପଟେ ଇଟା ଆଣୁଥିଲେ, ମାନେ ଭଙ୍ଗା ଇଟା ସବୁ ଆଣୁଥିଲେ, ଏଇଠି ଟିକେ ଦରକାର ଥିଲା ବୋଲି। ଆଉ ତା ଭିତରୁ ଗୋଟେ ମାନେ ଏଣ୍ଡୁଅ ଭଳିଆ ଜୀବଟା, କିନ୍ତୁ ମୁଁ କେବେ ଦେଖିନଥିଲି। ଟିକେ ବିଷାକ୍ତ ଭଳିଆ ଦେଖାଯାଉଛି, କିନ୍ତୁ ସେଟା କି ଜୀବ ମୁଁ ଜାଣିନି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଇଟା କଢ଼ା ହଉଥିଲା, ତା ଭିତରେ ଅଛି। ଆଉ କୁଆଡ଼େ ଗଲା? କାଢୁନ, ଗୋଟେ ଗୋଟେ କାଢ଼, ସିଏ କିଛି କରିବନି ଆଉ। ସେ ଆଗକୁ ପଳେଇଛି। ହେଇଛି ହେଇଛି।
ଛୁଇଁଦେଲେ ତା ଲାଞ୍ଜଟା
ଛୁଇଁଦେଲେ ଲାଞ୍ଜ ଛିଣ୍ଡେଇ ଦବ ସେ। ୟାକୁ କଣ କହୁଛନ୍ତି ଏପଟେ?
କାଳକୁଟୁ ଆଜ୍ଞା।
କଣ ତା ନାଁଟା କଣ?
କାଳକୁଟୁଟା ଆଜ୍ଞା।
କାଳ
କାଳକୁଟୁ। ସେ ଯାଉ
କାଳ ଗୁଟୁରୁ?
କାଳକୁଟୁ।
ହଁ, କଣ?
କାଳ ଗୁଡୁ।
କାଳ ଗୁଡୁ।
କୁଟୁ।
କାଳ କୁଟୁ।
ମାନେ କେଙ୍କଟ ଭଳିଆ ହେଇଛି ନା?
କାଳ କୁଟୁ କଣ କିଓ କୃଷ୍ଣ ବାବୁ?
ସେଇଟା କାଳ ଗୁଟୁ କହୁଛନ୍ତି।
ମାନେ କାମୁଡ଼ିଲେ ବଞ୍ଚିବନି ଲୋକ।
ସିଏ କାମୁଡ଼ିଲେ ଲୋକ ମରିଯିବ।
ବଡ଼ଟା।
ସେ ମାହା ଦୁଷ୍ଟ ଯେ।
ସେ ଯାଉ କାମୁଡ଼ିବ ଆଉ ସିଏ ବଞ୍ଚାବନି। ତାକୁ ଟିକେ ଠକି ଦବ ତା ଲାଞ୍ଜଟା ତିନି ଗଡ଼ି ହେଇଯିବ।
ନାଇଁ, ତାକୁ ଠୁକନି ଆଉ।
କିଛି ଗଡ଼ି ହଉନାହିଁ, ଆମେ କେତେ ଠକୁଛୁ।
କାଇଁ, ଆମେ ତ କେନ୍ଦ୍ରା ବାହନ ଯୋଉ ଏଇ ଜାମଧନ ଏଇ ନଟୁଜର ଏଠି ସାପ ଦେଖିବା।
ବଡ଼ଟା।
କାଇଁ କୋଉଟା?
ଏଇଠି ଯେ ମୁଣ୍ଡ ମତେ ଦେଖେଇ ଇଆଡ଼େ ଅଛି ଆମେ ଖାଇକି।
ହଁ, ଇଏ ୟାକୁ କହୁଛନ୍ତି କାଳ ଗୁଟୁ ତ। ଆହୁରି ନାଇଁ ତ, କିନ୍ତୁ ଆହୁରି ସାଇଜ ଦେଖାଯାଉଛି ବି।
ହଁ, ସେ ମାଟିରେ ଲୁଚୁଛି, ତାକୁ ଭୟ ଲାଗୁଛି ବୋଲି ଲୁଚୁଛି।
ପକେଟ କଣ୍ଟା ଅଛି।
କେମିତି କଣ୍ଟା ଅଛି?
ଏବେ କିଛି ହଉନି। ତାକୁ ଯଦି ଟିକେ ଛୁଇଁବ ତା ନାଞ୍ଜଟା ତା ସେ ଗଡ଼ି ହେଇଯିବ।
ନାଇଁ, ଛିଣ୍ଡାନି।
ତା ସେ ଗଡ଼ି ହେଇଯିବ।
କିଛି ହଉନାହିଁ ଗଡ଼ି।
ଗଡ଼ି ହେଇଯିବ।
ଆମେ କଣ କେମିତି କେତେ ଛୁଇଁଛୁ, କିଛି ଗଡ଼ି ହଉନି।
ଯେ ଯାର ଆୟୁଷ
ଖାଲି ସାଉଁ ପୁରା।
ଏଇଟା ବିଷାକ୍ତ ବୋଲି କହୁଛନ୍ତି। ସେ କହୁଛନ୍ତି ଯେ ବହୁତ ବିଷାକ୍ତ, ମାନେ ଇଏ କାମୁଡ଼ିଲା ଆଉ ବଞ୍ଚିବନି ମଣିଷ। କିନ୍ତୁ ମୋତେ ଲାଗୁନି ଏତେ ବିଷାକ୍ତ ହେଇଥିବ ବୋଲି। ଯଦି କେହି ଜାଣିଥିବେ ୟା ବିଷୟରେ, ଏକ୍ସପର୍ଟ କିଏ ଥିବେ, ମୋତେ କହିବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ଝିଟିପିଟି ପ୍ରଜାତିର ଜୀବଟା। ସେ ବହୁତ ଭୟରେ ଶୋଇଛି ଭିତରେ। ସେ କେତେ ଡରୁଛି ଦେଖୁଛୁ ନା? ଆଉ ବିଷ ଥିଲେ ସେ ଏତେ ଡରନ୍ତା? ସେ ଧରୁଛି ମାଟିକି, ଛାଡୁନି ଭୟରେ। ତାକୁ ଟେକିକି ସାଡ଼େ ଛାଡ଼ି ଦଉନୁ। ତୁ କଣ ଏତେ ଡରୁ?
ଡାଙ୍ଗରେ ଇଆଡ଼େ ପଦା ଇଆଡ଼େ ସାଉଁ ସାଉଁ। ବାଡ଼ିରେ।
ବଢିଆ ବାଗରେ ତାକୁ ଆଣିଲ ଆଉ କଣ। ଚାଲ, ତାକୁ ନେଇଯାଅ ସାଡ଼େ। ଆ କରୁଛି। ହଁ ତ ସେଇଠି ଛାଡ଼ ମ, ସିଏ କ'ଣ ଆଉ ଆସିବ?
ହଁ, ଏଇଠି ଛାଡ଼ିଦିଅ। ହଁ, ଏଇଠି ଏଇଠି ପଦା ଲାଗେ।
ଦି ଜଣ ମୋର ଆସିଛନ୍ତି ବନ୍ଧୁ, ଛୋଟ ବନ୍ଧୁ। ଆଉ ରାଜୁର ମୁହଁ ଦେଖନ୍ତୁ। ର ର ର, ମୁହଁ ଦେଖି। ଛତୁଆ ଖାଇସାରି ଦି ଜଣ ଯାକ ଧୁଆ ଧୁଇ ହଉଛନ୍ତି। ଆଉ କିଛି ସବସ୍କ୍ରାଇବର ଭାଇମାନେ ଆମର କହିଥିଲେ ଯେ ଆପଣଙ୍କ ମିସ୍ତ୍ରୀ ଆଉ ହେଲ୍ପର ମାନେ କାମ କରୁନାହାନ୍ତି ଠିକରେ, ମାନେ ବହୁତ କମ୍ କାମ କରୁଛନ୍ତି ଆଉ ଗପସପ ବେଶୀ କରୁଛନ୍ତି। କିନ୍ତୁ ସେଇଟା ଠିକ୍ ନୁହଁ। ଆମର ଗୁଡ଼ାଏ କାମ ପ୍ରୋଗ୍ରେସ୍ କରିଛି। ମୁଁ ଆକ୍ଚୁଆଲି ମଝିରେ ଭିଡ଼ିଓରେ ତାକୁ ସୁଟ୍ କରୁନଥିଲି, କାହିଁକିନା କାମରେ ବ୍ୟସ୍ତ ରହିଲା ବେଳେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କରେନି, ବାହାର ଭିଡ଼ିଓ ସବୁ ପକେଇଦିଏ। ଆପଣମାନେ ସେଇଥିପାଇଁ କାମ ଗୁଡ଼ାକ କେତେ ବାଟ ଗଲାଣି ଦେଖିନାହାନ୍ତି।
ମୁଁ ଆପଣମାନଙ୍କୁ ଦେଖାଉଛି। ପାଖାପାଖି ଆଉ ବୋଧେ 10-15 ଦିନ କାମ ହେଇଗଲେ ପୁରା କମ୍ପ୍ଲିଟ୍ ହେଇଯିବ। ଏମିତି ତ ଛୋଟ ବଡ଼ କାମ ଲାଗିକି ରହିବ, କାହିଁକିନା ଏ ପୁରାଟା ଦେଖନ୍ତୁ, ଆମେ ଘାସ ଲନ୍ କରିବୁ, ତ ସେ ଲନ୍ କରାଯିବ ଆଉ ଆଗକୁ ଫୁଲ ଗଛ ଲଗାଯିବ, ବ୍ୟୁଟିଫିକେସନ୍ ହେବ, ସେ ସବୁ ଗୁଡ଼ାକ ଏମିତି ପ୍ରୋଗ୍ରେସ୍ ଚାଲିଥିବ। କିନ୍ତୁ ଘର କାମ ଯେଉଁଟା ମୋଟାମୋଟି ସିଏ ଆଉ 10-15 ଦିନ କାମ ହେଇଗଲେ ସରିଯିବ। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ପୁରା ପାଚେରୀ କାମ ସାମ୍ନାର କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇଟା ହେଉଛି ଗେଟ୍। ଏଇଟା ପୂର୍ବ ଦିଗରୁ ଆମେ ବର୍ତ୍ତମାନ ଘର ଭିତରକୁ ପଶୁଛେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପୂଜା ଘର ବା ମୋ ମେଡ଼ିଟେସନ୍ ରୁମ୍। ଆଉ ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏସବୁ ଝରକା ଫରକା କଢ଼ା ହେଇକିରି ଆଉ ଥରେ କଲର୍ କରାହେଇଛି। ଆଉ ଏଇ ଝରକାଟା ଯେଉଁ ଥୁଆ ହେଇଛି, ଏଇଟା ଏଇଠି ଲାଗିବ ପୂଜା ଘରେ। ଆଉ ଭିତର ଗୁଡ଼ାକ ଇଭେନ୍ ଆମର ପୁଟି ସରିଗଲାଣି। ଏଇଠି କୃଷ୍ଣା ବାବୁ ତାଙ୍କ ବାଇକ୍ ଥୋଇ ଦେଇ ପଳେଇଛନ୍ତି। ପୁଟି ହେଇସାରିଛି, ପ୍ରାଇମର ହବ, କଲର୍ ହବ। ଏଇଠି ଗୋଟେ ଝରକା ଥିଲା, ଯେହେତୁ ସେପଟଟା ସିଡ଼ି ଘର ନ ହୋଇ ପୂଜା ଘର ହେଲା, ସେ ଝରକାଟା ଆମେ ବାହାର କରିଦେଲୁ। ତ ଇଏ ପୁଟିଟା ଓଦା ଅଛି, ତାକୁ ଆହୁରି ଥରେ ଛଡ଼େଇକିରି ନୂଆ କରାହବ। ଏଇଠି ସବୁ ଝରକା କବାଟ କଲର୍ ହେଇକି ଥୁଆ ହେଇଛି। କଲର୍ ମିସ୍ତ୍ରୀ ମାନେ ତାଙ୍କର ପ୍ୟାଣ୍ଟ ସାର୍ଟ ପକେଇ ଦେଇଛନ୍ତି ତାପରେ। ଆଉ ଇଏ ବି ପୁଟି ହେଇଗଲାଣି, ପ୍ରାଇମର କଲର୍ ବାକି ଅଛି। ଆଉ ଏ ବାଥରୁମ୍ ବି ପୁଟି ହେଇସାରିଛି, ପ୍ରାଇମର ହବ, କଲର୍ ହବ। ଆଉ ଏପଟେ ଦେଖନ୍ତୁ, ପାଚେରୀ କାମ ପୁରା ପ୍ଲାଷ୍ଟର ସରିଛି। ଏଇ ଯେଉଁ ବର୍ଡ଼ର ଗୁଡ଼ାକ ଦେଖୁଛନ୍ତି, ଇଟା ଟିକେ ଟିକେ ଫାଙ୍କା ଅଛି, ସେଇଗୁଡ଼ାକ ଖାଲି ବର୍ଡ଼ର ସାଇଜ୍ କରାହବ, ତାପରେ କଲର୍ ହବ। ପାଚେରୀ କାମ ପୁରା ସରିଛି, ପ୍ଲାଷ୍ଟର କାମ। ଆଉ ଏଇଠି ମୋ ମେଡ଼ିଟେସନ୍ ରୁମ୍, ୟାର କାମ ଚାଲିଛି। ଆଜି ୟାର ଲିଣ୍ଟେଲଟା କରାଯିବ। ଲିଣ୍ଟେଲ ହବା ପରେ ତାପରେ ଛାତ ପକେଇକିରି ମୁଁ ଭୁବନେଶ୍ୱର ଫେରିବି। ଏସବୁ ଯାହା ପୁଟି ବଳିଥିଲା କାଲି ଏଇଠି ମାରିଦେଇଛନ୍ତି ମିସ୍ତ୍ରୀ। ଏଇଟା ପୁରା ପୁଟି କରାଯିବ ମୁଁ ଆସିଲେ ଭୁବନେଶ୍ୱରରୁ ନେକ୍ସଟ। ଆଉ ଇଏ ଦେଖନ୍ତୁ, ପଛପଟ ବାଉଣ୍ଡ୍ରି ୱାଲ୍ ପୁରା ପ୍ଲାଷ୍ଟର ସରିଯାଇଛି। ଏଇଠି ସେପ୍ଟିକ୍ ଟ୍ୟାଙ୍କ ବି କାମ ପୁରା କମ୍ପ୍ଲିଟ୍ ହେଇଛି। ଏଇଠି ଗୋଟେ ଟ୍ୟାବ୍ ରଖିଛୁ, ଦେଖନ୍ତୁ, ଏଇଠି ମୁଁ ଏବେ ଗାଧଉଥିଲି। ସେପଟେ ଗୋଟେ ଟ୍ୟାବ୍ ରଖିଛୁ। ଏଇ ଯେଉଁ ଷ୍ଟୋର ରୁମ୍ ଅଛି, ଷ୍ଟୋର ରୁମ୍ର ସାଇଡ଼୍ରେ ଗୋଟେ ଟ୍ୟାବ୍ ରଖିଛୁ। ଆଉ ଏଠି ଦେଖନ୍ତୁ, ଟାଙ୍କିରୁ ଏମିତି କନେକ୍ସନ୍ ହେଇଛି, ଆଉ ପୁରା ପାଣି ଆଉ ଇଲେକ୍ଟ୍ରିକ୍ ପାଇପ୍ ଏସବୁ ପକା ହେଇଛି। ଆମର ସେ ଷ୍ଟୋର ରୁମ୍ରେ ଜେନେରେଟର ରହିବ, ଆଉ ସୋଲାରର ବି ଇନଭର୍ଟର ହେରିକା ସବୁ ସେଇ ଷ୍ଟୋର ରୁମ୍ରେ ରହିବ। ପାଣି ଆଉ ଇଲେକ୍ଟ୍ରିଫିକେସନ୍ ପାଇଁ ପୁରା ଅଣ୍ଡରଗ୍ରାଉଣ୍ଡ କରିକିରି ଆମେ ପକେଇଛୁ। ଦେଖନ୍ତୁ, ଏଇଠି ଗୋଟେ ଟ୍ୟାବ୍ ଲଗେଇଛୁ, ତାର ଜଷ୍ଟ ପାଚିରି ଆରପଟେ ବି ଆମେ ଗୋଟେ ଟ୍ୟାବ୍ ଦେଇଛୁ, ସୋ that ଯିଏ ଗାଁରୁ ଲୋକ ଆସିବେ କାମ କରିବା ପାଇଁ କାଜୁ ସମୟରେ କି ଅଲଗା ସମୟରେ ଯେଉଁ ଛେଳି ଗାଈ ଜଗିବା ପାଇଁ, ସେମାନେ ବାହାରୁ ବାହାରୁ ପାଣି ପିଇ ଦେଇପାରିବେ। ତ ସେ ଆକ୍ସେସଟା ଆମେ ବାହାରେ ଦେଇଛୁ ଏଇଥିପାଇଁ ଯେ ଆଉ ଭିତରେ ଡିଷ୍ଟର୍ବ କରିବେନି କି ମୋତେ କହିବାକୁ ପଡ଼ିବନି ଯେ ଆଜ୍ଞା ପାଣି ନେବି, ଗେଟ୍ ଖୋଲନ୍ତୁ। ତ ସେ ବାହାରୁ ବାହାରୁ ପିଇ ଦେଇକିରି ପଳେଇବେ। ମୋଟାମୋଟି ଏଇଠି ରହିବା ପରେ ଡିପ୍ ମେଡ଼ିଟେସନ୍ କରିବାର ଉଦ୍ଦେଶ୍ୟ ଅଛି ମୋର। ସେଇଥିପାଇଁ ମୁଁ ଚାହୁଁନି ଯେ କିଏ ଆସିକିରି ଡିଷ୍ଟର୍ବ କରୁ କି ବାରମ୍ବାର ଆସନ୍ତୁ ଗାଁ ଲୋକ। ତ କେତେବେଳେ କେମିତି କିଏ ଆସିଲେ ପାଣି ପାଇଁ, ସେ ବାହାରୁ ସେ ପାଣିଟା ପିଇ ଦେଇକିରି ପଳେଇବେ, ସୋ that ମୁଁ ଆଉ ଡିଷ୍ଟର୍ବ ହେବିନି। ତ ଏଇସବୁ କାମ ଆମେ ଯେହେତୁ କରୁଥିଲୁ, ମୋ ମାଇଣ୍ଡଟା ଏକଦମ କାମରେ ଡିପଲି ଥିଲା, ସେଇଥିପାଇଁ ମୁଁ ଏଇସବୁ ଭିଡ଼ିଓରେ ଦେଖାଉନଥିଲି ଆପଣମାନଙ୍କୁ। ବର୍ତ୍ତମାନ ଧୀରେ ଧୀରେ ଯେତେ କାମ ସରି ସରିଯିବ, ସେତେ ଭଲ ଲାଗିବ। ମୁଁ ପାଖାପାଖି ଆଉ 8 ଦିନ ରହିକିରି କାମ ସାରିବି, ତାପରେ ଭୁବନେଶ୍ୱର ଯିବି। ଭୁବନେଶ୍ୱରରୁ ପୁଣି ଆଉ ଥରେ ଆସିଲେ କାମ କମ୍ପ୍ଲିଟ୍ ହେଇଯିବ। ଏଇଥରକ ମୁଁ ଚେଷ୍ଟା କରୁଛି ବହୁତ କାମ ସାରି ଦେଇକି ଯିବା ପାଇଁ। ଏଇ ଦେଖନ୍ତୁ, ପାଣି ପାଇପ୍ କେମିତି ପକା ହେଇଛି। ପାଣି ପାଇପ୍ ପୁରା ପକା ହେଇଛି ଘରଠୁ ଏ ଷ୍ଟୋର ରୁମ୍ ଯାଏଁ। ଏ ଷ୍ଟୋର ରୁମ୍ ଠି ବି ଦେଖନ୍ତୁ, ଏଇଠି ଗୋଟେ ଟ୍ୟାବ୍ ଆମେ ଦେଇଛୁ, ସୋ that ଗଛ ଫଛରେ ପାଣି ଦେବା ପାଇଁ ଆଉ ଅସୁବିଧା ହେବନି। କ୍ୟାମ୍ପସ୍ ଭିତରେ ତିନିଟା ଟ୍ୟାବ୍ ଦେଇ ଦେଇଛୁ ଆଉ ବାହାରେ ଗୋଟେ ଟ୍ୟାବ୍। ତ ଏଇ ଚାରିଟା ଯାକ ଟ୍ୟାବ୍ ରହିଲେ ଆମେ ଯେଉଁଠି ବି ଗଛପତ୍ର ଲଗେଇବୁ, ଆଉ ଆମକୁ ପାଣି ଦେବା ପାଇଁ ଅସୁବିଧା ହେବନି। ତ ସେ ପାଣିର ସୁବିଧା ପାଇଁ ଆମେ ଚାରିଟା ଟ୍ୟାପ୍ ଲଗେଇ ଦେଇଛୁ। ଆଉ ଏଇଠି ଷ୍ଟୋର ରୁମ୍ରେ ଦେଖନ୍ତୁ, ଏଇଠି ବାରେଣ୍ଡା କରାଯିବ। ଏଇଠି ମୋ ଜେନେରେଟର ଦେଖନ୍ତୁ, ଏଇଟା ଖରାପ ହେଇଥିଲା, ଠିକ୍ କରାହେଇକି ଆସିଲା, ତଥାପି ସେ ଲୋଡ଼୍ ନେଉନି ପ୍ରପର୍। ତ ତାକୁ ମୁଁ ଗଲାବେଳକୁ ସାଙ୍ଗରେ ନେଇକି ଯିବି, ତାକୁ ଠିକ୍ କରିକି ଆଣିବି। ଏଇଟା ଦେଖନ୍ତୁ, ଏଇଠି ଆମେ ଅଣ୍ଡରଗ୍ରାଉଣ୍ଡ କରିଥିଲୁ, ସେ ଅଣ୍ଡରଗ୍ରାଉଣ୍ଡ ଗୁଡ଼ାକ ପରିଷ୍କାର କରାହେବ। ଆଉ ଏଇଠି ସିମେଣ୍ଟ, ଗ୍ୟାସ୍ ସବୁ ଜିନିଷ ଏମିତି ପଡ଼ିଛି, ତାକୁ ସଜଡ଼ା ହେବ। ଦୁଇ ପଟେ ଦୁଇଟା ବାଟ ରଖିଛୁ ଆମେ ଅଣ୍ଡରଗ୍ରାଉଣ୍ଡକୁ, ସୋ that ଭିତରକୁ ପଶି ସବୁ ଜିନିଷ ରଖିହେବ ସୁବିଧାରେ। ଆଉ ଦଶହରାରେ ଆମେ ଟିକେ ପୂଜା ପ୍ଲାନିଂ ରଖିଥିଲୁ। ମୁଁ ଭାବୁଥିଲି ପୂଜା ଟିକେ କରିଦେବୁ, ଆଉ ଯେଉଁ 7-8 ଦିନ ମୁଁ ରହିବି ଏଇଠି ରହିବି ବୋଲି। କିନ୍ତୁ ଟିକେ ସେ ପ୍ଲାନିଂ ହେଇପାରିଲାନି, ତ ପୂଜାକୁ ଆମେ ଘୁଞ୍ଚେଇ ଦେଲୁ, ଘର କାମ କମ୍ପ୍ଲିଟ୍ ହେଲା ପରେ କରିବୁ। କିନ୍ତୁ ରହିବାର ପ୍ଲାନିଂ ବଦଳିନି, ମୁଁ ଆଜି ଏଇଠି ରହିବି, ମାନେ ଖାଲି ଟ୍ରାଏଲ୍ କରିବା ପାଇଁ ଯେ ରାତିରେ ରହିଲେ କେମିତିଆ ଲାଗୁଛି। ମୁଁ ଏଇଠି ବାହାରେ ସବୁବେଳେ ଏଇଠି ବସୁଛି ବେଡ଼୍ ଉପରେ। ଏଇଠି ବସିକିରି ସମସ୍ତେ ଯିବା ପରେ ସନ୍ଧ୍ୟାରେ ଆଉ ସମସ୍ତେ ଆସିବା ପୂର୍ବରୁ ସକାଳେ ଟିକେ ଟିକେ ମେଡ଼ିଟେସନ୍ କରୁଛି, ଏତେ ବଢ଼ିଆ ଲାଗୁଛି। ତ ସେଇଥିପାଇଁ ମୁଁ ଆଜି ଡିସାଇଡ଼୍ କରିଛି ଯେ ଭିତରେ ରାତି କାଟିବି ଆଉ ସେଇ ଏକ୍ସପିରିଏନ୍ସ କ'ଣ କେମିତି ହେଉଛି ଆଟଲିଷ୍ଟ ଗୋଟେ ରାତି ରହିକିରି ଦେଖିବି। ଆଉ ମୁଁ ଭାବୁଛି ମୋର ତକିଆ ଆଉ ବେଡ଼ସିଟ୍ ଯାଇକିରି ନେଇ ଆସିବି 4ଟା 5ଟା ବେଳକୁ, ଦେଖିବା କ'ଣ ହେଉଛି।
कर्म
ଆଉ ଖାଇସାରି ମୁଁ ଟିକେ ଶୋଇକିରି ଏଠି ଭଗବତ ଗୀତା ଶୁଣୁଛି। ଆଉ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ କେମିତି ଦେଖାଯାଉଛି ଶାଗୁଆନ ଗଛ ସବୁ।
यत्तु कृत्स्नवदेकस्मिन् कार्ये सक्तम् अहैतुकम् अतत्त्वार्थवदल्पञ्च तत्तामसमुदा। यस्य नाहङ्कृतो भावो बुद्धिर्य सात्विकी यया तु धर्मकामार्थान् धृत्या धारयतेऽर्जुन प्रसङ्गेन फलाकाङ्क्षी सा पार्थ सात्विकी। यया धर्मम् अधर्मम् च कार्यं चाकार्यमेव च अयथावत् प्रजा।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି, ଏଇ ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି 6ଟା 24, 7ଟା ବାଜିନି, ମାନେ ସନ୍ଧ୍ୟା ଜଷ୍ଟ ହେଇଛି, ଅଧଘଣ୍ଟେ ହେବ ଆଉ। ତ ମୁଁ ଅଛି ଫିଲ୍ଡରେ, ଯେମିତି ଆପଣମାନଙ୍କୁ କହିଥିଲି ଦିନରେ ଯେ ମୁଁ ଏଇଠି ରହିବି ରାତିରେ, ତ ମୁଁ ଅଛି। ଉପରେ ଦେଖନ୍ତୁ, ଏଇଟା ଯେହେତୁ ଶୁକ୍ଳପକ୍ଷ, ଉପରେ ଚନ୍ଦ୍ର। ଆଉ ମୋର ପ୍ରଥମ ରାତି ଦଶହରାର ପବିତ୍ର ସନ୍ଧ୍ୟାରେ ମୁଁ ମୋ ଫାର୍ମ ହାଉସ୍ରେ ଏକା ଏକା ରହିବି। ମୁଁ ଆଜି ଆକ୍ଚୁଆଲି ଚାହିଁଥିଲେ କାହାକୁ ସାଙ୍ଗରେ ରଖିପାରିଥାନ୍ତି, ମୁଁ ରଖିଲିନି, କାହିଁକିନା ମୁଁ ଏଇଠି ଏକା ଏକା ରହିକିରି ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ଯେ ପ୍ରଥମ ରାତି କ'ଣ ଅନୁଭୂତି ହେଉଛି ଫାର୍ମ ହାଉସ୍ରେ। ଏଇ ଲାଇଟ୍ଟା ରଖିଛି, ଆଉ ଗୋଟେ ଲାଇଟ୍ ଚିତ୍ରା ଭାଇଙ୍କଠୁ ଆଣିଛି। ସେ ଲାଇଟ୍ ଦୁଇଟା, ପାଣି ତ ସଫିସିଏଣ୍ଟ ଅଛି, ଇଲେକ୍ଟ୍ରିକ୍ ନାହିଁ, ତେଣୁ ଫ୍ୟାନ୍ ନାହିଁ। ଫ୍ୟାନ୍ରେ ଶୋଇବା ଅଭ୍ୟାସ ଆମମାନଙ୍କର, ଫ୍ୟାନ୍, ଏସି ଏସବୁର ଅଭ୍ୟାସ। ମୁଁ ଭାବୁଛି କିଛି ଅସୁବିଧା ହେବନି। ତ ଏଇଠି ଚେୟାର ଫେୟାର ଲଗେଇକିରି ମୁଁ ଦିନ ସାରା ଥିଲି, କିନ୍ତୁ ଏବେ ରାତିରେ ମୁଁ ଯାଇକିରି ସେ କ୍ୟାମ୍ପରୁ ବେଡ଼ସିଟ୍, ଚାଦର ଫାଦର, ତକିଆ ସବୁ ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ ଘର ଭିତରେ, ଏଇ ଦେଖନ୍ତୁ, ଏଇ ରୁମ୍ରେ ଏଇଠି ମୁଁ ଏଇଠି ବେଡ଼ଟାକୁ ରଖିଛି, ଏଇଠି ଶୋଇବି। ପୁରା ବେଡ଼୍ ସଜେଇ ଦେଇଛି, କିନ୍ତୁ ମୁଁ ଜାଣିନଥିଲି କ'ଣ, ଜାଣିଥିଲି, ମୋର ମନେ ନଥିଲା ଯେ କବାଟଟା ବନ୍ଦ କରିବା ପାଇଁ କିଛି ନାହିଁ ବୋଲି। କବାଟଟାର ବନ୍ଦ କରିବା ପାଇଁ କିଛି ନାହିଁ, ତେଣୁ ଏଇ ଜେନେରେଟରଟା ଅଛି ଏଇଠି। ସେ ଦେଖନ୍ତୁ, କବାଟ ଆପେ ଆପେ ଖୋଲି ଯାଉଛି। ବଡ଼ ଜେନେରେଟରଟା ଏଇଠି ଅଛି, ତ ମୁଁ ସେ ଜେନେରେଟରଟା ଆଉଜେଇ ଦେବି, ସୋ that ଯଦି କଲରା ପତ୍ରିଆ ବାଘ ରାତିରେ ଆସେ ବି, ସେ ଆଉ କବାଟ ଖୋଲି ପାରିବନି।
ଆଉ ହାତୀ ଆସିଲେ ଲାଇଟ୍ ଫାଇଟ୍ ପକେଇଲେ ପଳେଇବ। ଆଉ ହାତୀ ତ ଭିତରକୁ ପାଚେରୀ ଡେଇଁକିରି ଆସିବନି, ପାଚେରୀ ଭାଙ୍ଗିକି ଆସିଲେ ବି ଆ ଭିତରକୁ ହାତୀ ପଶିପାରିବନି। ତେଣୁ ବିଶେଷ କିଛି ଭୟ ନାହିଁ। ଆଉ ଭୂତ ଫୂତକୁ ମୁଁ ମାନେନି, ଅଛନ୍ତି ବୋଲି ଜାଣିଛି, ମୋତେ ଦେଖାଦେବେନି। ଯଦି ଦେଖାଦେଲେ ଠିକ୍ ଅଛି, ଦେଖିବା, ଏକ୍ସପିରିଏନ୍ସ କରିବା। ତେଣୁ ବର୍ତ୍ତମାନ କଥାବାର୍ତ୍ତା ସରିଲା। ମୁଁ ପାଣି 2 ବୋଟଲ ଆଣିକି ରଖିଦେଇଛି ଭିତରେ। ଏଇଠି ପାଣି 2 ବୋଟଲ ଆଣିକିରି ତଳେ ରଖିଦେଇଛି, ସୋ that ଆଉ ବାହାରକୁ ଯିବିନି। ବର୍ତ୍ତମାନ ମୁଁ କବାଟ ବନ୍ଦ କଲି। ପ୍ରଥମ ରାତି ତ ମୁଁ ଜାଣିନି ଏଇଠି କେଉଁ ଜୀବ ଅଛନ୍ତି, କ'ଣ ଅଛନ୍ତି। ମାନେ ସକାଳେ ଆମେ ଦେଖିଥିଲେ ସାପର ଚିହ୍ନ ଥିଲା, ଏବେ ସବୁ ହରିଣ କୁଟୁରା ସେସବୁ ବୋବଉଛନ୍ତି। ତେଣୁ ଆମେ ଯେହେତୁ ଜାଣିନେ ଏଇ ଜଙ୍ଗଲ ବିଷୟରେ ବେଶୀ କିଛି, ତେଣୁ ମୁଁ ରୁମ୍ ଭିତରେ ହିଁ ରହିବି। ଆଉ ରହିଗଲା ପରେ, ଅଭ୍ୟାସ ହେଇଗଲା ପରେ ତାପରେ ଲାଇଟ୍ ଫାଇଟ୍ ଲାଗିଯିବ, ସୋଲାର ପ୍ୟାନେଲ୍ ଆଣିକି ଲଗେଇବି, ଲାଇଟ୍ ଫାଇଟ୍ ଲାଗିଯିବ, ତାପରେ ଆରାମରେ ରହିହେବ। ଟିକେ ଜଙ୍ଗଲ ବିଷୟରେ ମୁଁ ଜାଣିବି ଯିବି। ତ ମୁଁ କବାଟଟା ବନ୍ଦ କରିକି ଆପଣଙ୍କ ସହିତ କଥା ହେଉଛି। ପୁଣି କବାଟଟା ବନ୍ଦ କରିଦେଲି। ଏଇ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ଜେନେରେଟରଟା ପାଖାପାଖି 50-60 କେଜି ହେବ। ତାକୁ କବାଟକୁ ପୁରା ଲଗେଇକି ରଖିଦେଲି ଚାପିକି। ଏଇଟା ମଶାରୀ ରଖିଛି ମୁଁ, କାଳେ ମଶା ଫସା ଆସିବେ ବୋଲି ଭାବିକି। ଆଉ ଏଇଠି ମୋର କିଛି ପ୍ୟାଣ୍ଟ ସାର୍ଟ, ସେ ଆଟାଚିଟା ତ ମୁଁ ଆଣିଲିନି, ସେଇ କ୍ୟାମ୍ପରେ ଅଛି। କାରଣ ସବୁ ଜିନିଷ ଆଣିକିରି ଆସିବା ପସିବୁଲ୍ ହେବନି, ମୁଁ ସେଥିପାଇଁ ଅଳ୍ପ ଜିନିଷ ଆଣିଛି। ଏଇଠି ଜଙ୍ଗଲରେ ମାନେ ରହିବା ପାଇଁ ହେଲେ ଦୁଇ ଚାରିଟା ଜିନିଷ ଭଲ ଭାବରେ ଜାଣିବା ଦରକାର। ମାନେ ଶବ୍ଦକୁ ଡରିବନି କି କୌଣସି ଛାଇ ଦେଖିଲେ ଡରିବନି, କାହିଁକିନା ଜଙ୍ଗଲ ଭିତରେ ରାତିର ନିସ୍ତବ୍ଧତା ଏତେ ଅଧିକ ଯେ ଆପଣଙ୍କ ନିଜ ଶବ୍ଦ ଆପଣଙ୍କୁ ଡରେଇ ଦେଇପାରେ। ମାନେ ମୋ ପକେଟରେ ଚାବି ଅଛି, ଚାବିଟା ଖଡ଼କିରି ହେଲେ ମୋତେ ଲାଗୁଛି ବାହାରେ ବୋଧେ ଗୋଟେ କ'ଣ ଖଡ଼କିରି ହେଲା, ମାନେ ଏତେ ଜୋରରେ ହେଉଛି। ତ ସେଥିପାଇଁ ଶବ୍ଦକୁ ଡରିବନି କି କୌଣସି ଛାଇ ଦେଖିଲେ ଡରିବନି। ଲାଇଟ୍ ଆଉ ସେଡ଼୍ରେ ବହୁତ ଗୁଡ଼ିଏ ଛାଇ ରିଫ୍ଲେକ୍ଟ ହୁଏ। ତ ଏଇ ଦୁଇଟା ଜାଣିବା କଥା। ବାକି ଏଇଠି ସବୁଠୁ ଭଲ କଥା ହେଉଛି, ଦେଖନ୍ତୁ, ମୁଁ ଏତେ ସମୟ ହେଲାଣି ଲାଇଟ୍ଟା ଧରିକିରି ଅଛି, ଗୋଟେ ବି ଉଡ଼ା ପୋକ ଆସୁନାହାନ୍ତି। ଏଇ ଗୋଟେ ଗଲା, ବହୁତ ମାନେ କମ୍, ଗୋଟେ ଯୋଡ଼େ ପୋକ ଆସିଛନ୍ତି, ନହେଲେ ପୋକ ନାହାନ୍ତି। ସେଇଠି ରାମ୍ପ କୋଠ ଘରେ ରହିଲେ ବି ପୋକ ବହୁତ ଅଧିକା, କିନ୍ତୁ ଏଠି ପୋକ ନାହାନ୍ତି। ହଉ, ବର୍ତ୍ତମାନ ମୁଁ ଟିକେ ମେଡ଼ିଟେସନ୍ କରିବି, ତାପରେ ଯଦି ହେବ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ମୁଁ ଚାହୁଁନି ଲାଇଟ୍ଟା ଜଳେଇକିରି ପୋକମାନଙ୍କୁ ଆମନ୍ତ୍ରଣ କରେ ବୋଲି। ଏଯାଏଁ ପାଖାପାଖି 15-20 ମିନିଟ୍ ହେଲାଣି ମୁଁ ଲାଇଟ୍ଟା ଜାଳିଛି, ପୋକମାନେ ଆସୁନାହାନ୍ତି। କାଳେ ଲାଇଟ୍ ଜଳିଲେ ବହୁତ ପୋକ ଆସିବେ, ମୁଁ ସେଥିରୁ ଶୋଇପାରିବିନି। ମଶା ତ ଆଦୌ ନାହାନ୍ତି। ମୁଁ ଲାଇଟ୍ଟା ଅଫ୍ କରିଦେଉଛି। ବର୍ତ୍ତମାନ ସମୟ ହେଉଛି 8:20। ଆଉ ମୋତେ ରାତିରେ ଯେମିତି ହେଲେ 3-4 ଥର ବାଥରୁମ୍ ଲାଗେ। ତ ବାଥରୁମ୍ ତ ୟୁଜ୍ କରିହେବନି, ବାଥରୁମ୍ କାମ ସରିଯାଇଛି, ହେଲେ ୟୁଜ୍ କରିହେବନି। ବାଥରୁମ୍ କାମ ସରିଯାଇଛି, କିନ୍ତୁ ଘର ପ୍ରତିଷ୍ଠା ହେଇନି ଯେହେତୁ ବାଥରୁମ୍ଟା ୟୁଜ୍ କରିବାନି। ଉପରେ ଦେଖନ୍ତୁ, ବାହାରକୁ 2-4 ଥର ଆସିବାକୁ ପଡ଼ିବ। ଯେହେତୁ 2 ଘଣ୍ଟା ପାଖାପାଖି ହେଲାଣି ମୁଁ ଅଛି, ଟିକେ ନର୍ମାଲ ଲାଗିଲାଣି ମୋତେ, ମାନେ ପରିବେଶ ସହିତ ମିଶିଗଲାଣି। ଖାଲି ମୁଁ ଭାବୁଛି ଯେ ବାଘ ଫାଘ ନଥାନ୍ତୁ, କଲରାପତ୍ରିଆ ବାଘ ଆସିଲେ ଚଳିବ, ଅଲଗା ବାଘ ନଥାନ୍ତୁ। ଏଇ ଦେଖନ୍ତୁ, ମୁଁ ଦେଖନ୍ତୁ ଲାଇଟ୍ ପକାଉଛି, ଏଇ ଦେଖନ୍ତୁ। ହଉ, ମୁଁ ଟିକେ କାମ ସାରି ପୁଣି ରୁମ୍କୁ ଯିବି। Friends, good morning. ଏଇ ଜଷ୍ଟ ଉଠିଲି ଆଉ ବର୍ତ୍ତମାନ ସମୟ ହେଉଛି, ଏ ଦେଖନ୍ତୁ, 5:18। ଏ 3-4 ମିନିଟ୍ ତଳୁ ଉଠିଲି। ଆଉ ମୁଁ ଆଉ ଥରେ ଉଠିଥିଲି ରାତି 3ଟା ଖଣ୍ଡେ ହେବ। ତ ଏଇଠି ଅନ୍ଧାରେ ମୁଁ କହିଲି ବାହାରକୁ ଯିବି କ'ଣ, ନିତ୍ୟକର୍ମ ସାରି ବି ହେବନି। ଅନ୍ଧାରେ ଜାଣିନି ଏଇଠି କ'ଣ ପରିବେଶ କ'ଣ ହେଉଛି। ପ୍ରଥମ ଦିନଟା, ତେଣୁ ଜାଣିନଥିଲି ପରିବେଶ କେମିତି କ'ଣ ହେଉଛି। ସେଇଥିପାଇଁ ମୁଁ ଆଉ 3ଟା ରାତିରେ ଉଠିକିରି ବି ପୁଣି ଥରେ ଶୋଇଗଲି। ଆଉ ରାତିରେ ବହୁତ ବଢ଼ିଆ ନିଦ ହେଲା, ବହୁତ ବଢ଼ିଆ ନିଦ ହେଲା, ମୋତେ ବହୁତ ଭଲ ଲାଗିଲା। ଆଉ ପ୍ରଥମ ଦିନର ଏକ୍ସପିରିଏନ୍ସ ଫାର୍ମ ହାଉସରେ ମୋର ବହୁତ ବଢ଼ିଆ ରହିଲା। ଏବେ ବାହାରକୁ ଯିବି, ଆପଣଙ୍କୁ ପୁରା ପରିବେଶ ଦେଖେଇବି। କାକର ପଡ଼ୁଛି, ବର୍ଷା ହେଲା ଭଳିଆ, ମାନେ ଟିପିରି ଟିପିରି ହେଇକିରି କାକର ସବୁ ଜମିକି ବର୍ଷା ପାଣି ଭଳିଆ ପଡ଼ୁଛି। ଆଉ ରାତିରେ ସବୁଠୁ ଭଲ ମୋତେ ଲାଗିଲା କ'ଣ, ଏତେ ଜଙ୍ଗଲ ଭିତରେ ବି ଗୋଟେ ମଶା ମୋତେ କାମୁଡ଼ି ନାହାନ୍ତି। କାହିଁକିନା ମଶା କାମୁଡ଼ିଲେ ମୋତେ ନିଦ ହେବନି। ସେଇଠି ରାମ୍ପ କୋଠ ଘରେ ବି ମଶା କାମୁଡ଼ନ୍ତିନି, ଏଇଠି ବି ଗୋଟେ ମଶା ନାହାନ୍ତି। ମୁଁ ଭାବୁଥିଲି ସେଇଠି ମଶା ନାହାନ୍ତି, କିନ୍ତୁ ଏଇଠି ମଶା ଥିବେ। ଏଇଠି ବି ଗୋଟେ ମଶା ନାହାନ୍ତି। ଏଠି ଯେହେତୁ ପାଣି ଜମୁନି କେଉଁଠି, ଝରଣା ପାଣି ବି ସେମିତି ଗଡ଼ି ଯାଉଛି, ଆଉ ପୁରା ଶୁଖିଲା ଅଛି, କୌଣସି ଜାଗାରେ ଅପରିଷ୍କାର ନାହିଁ, ସେଇଥିପାଇଁ ବୋଧହୁଏ ମଶା ଗୋଟେ ନାହାନ୍ତି। ଆଉ ଲାଇଟ୍ ଜାଳିବା ପରେ ବି ଜଙ୍ଗଲ ଭିତରେ ଗୋଟେ ପୋକ ଆସୁନାହାନ୍ତି ଆଟ୍ରାକ୍ଟ ହେଇକରି। ସେଇଟା ହେଉଛି ଭଲ ଲାଗିଲା ସବୁଠୁ ବେଶୀ। ଆଉ ମୁଁ ଭାବୁଥିଲି ଗରମ ହେବ ବୋଲି, କିନ୍ତୁ ଗରମ ହେଲାନି। ମୁଁ ଏ କମ୍ବଳଟା ବମ୍ବେ ଡାଇଙ୍ଗର ଆଉ କଷ୍ଟଲି କମ୍ବଳଟା, ବହୁତ ଗରମ ଲାଗେ ଆ ଦେହରେ। ଏଇ କମ୍ବଳ ମୋତେ ଘୋଡ଼ିବାକୁ ପଡ଼ିଲା। ବହୁତ ଭଲରେ ନିଦ ହେଲା, ତେଣୁ ରାତି ବହୁତ ଭଲରେ କଟିଗଲା ମୋର। ଆଉ ଆପଣମାନଙ୍କ ସହିତ ସେୟାର କଲା ଭଳିଆ ଏକ୍ସପିରିଏନ୍ସ ଏଇଆ ଯେ ଜଙ୍ଗଲକୁ ଆମେ ମିଛରେ ବଦନାମ କରୁଛେ। ମୁଁ ଏଠିକି ଯେତେବେଳେ ଶୋଇବା ପାଇଁ ଆସିଲି, ମୋର ଅଭ୍ୟାସ ସବୁଦିନ ରାତିରେ ବୋଉଙ୍କୁ କଥା ହୁଏ, ରାନୀଙ୍କୁ କଥା ହୁଏ, କାଲି ଭଉଣୀକୁ ବି ଟିକେ କଥା ହେଲି। ସମସ୍ତେ ଡରିକିରି ଛାନିଆ ଯେ ତୁ ଏକୁଟିଆ ଯାଇ ଜଙ୍ଗଲ ଭିତରେ କାହିଁ ରହୁଛୁ, ଯଦି ରହିଲୁ ତାହେଲେ କାହାକୁ ସାଙ୍ଗରେ କାହିଁକି ନ ନେଲୁ, ଏକୁଟିଆ ରହିବା କଥା ନୁହଁ। ତ ଆମେ ଗାଁରେ ହଉ କି ସହରରେ ହଉ, କୋଳାହଳମୟ ଜୀବନ ଭିତରେ ବଞ୍ଚି ବଞ୍ଚି ଆସିଛେ, ତାକୁ ଅଭ୍ୟାସରେ ପକେଇ ଦେଇଛେ। ସେଇଥିପାଇଁ ଆମେ ଜଙ୍ଗଲ ନାଁରେ ଡରୁଛେ। ତାର କିଛି ଯଥାର୍ଥତା ନାହିଁ। ଜଙ୍ଗଲ ବେଶୀ ଆରାମଦାୟକ। ଆଉ ଜଙ୍ଗଲରେ ମୁଁ ଗୋଟେ ନୂଆ କଥା ଅନୁଭବ କଲି। ଯେହେତୁ ମୁଁ କେବେ ଜଙ୍ଗଲରେ ଏକୁଟିଆ ରହିନି, ତ ଜଙ୍ଗଲରେ ନୂଆ କଥା ଅନୁଭବ କଲି ଯେ ଏତେ ଶାନ୍ତ ପରିବେଶ, ଦିନରେ ଚଳପ୍ରଚଳ ହେଉଥିବା ଜୀବମାନଙ୍କ ଅପେକ୍ଷା ନିଶାଚର ଜୀବଙ୍କ ସଂଖ୍ୟା ବହୁତ ଅଧିକ। ତାପରେ ଜଙ୍ଗଲରେ ଅସଂଖ୍ୟ ପଶୁପକ୍ଷୀ ଅଛନ୍ତି, ତାପରେ ବି ସେମାନେ ଏତେ ଡିସିପ୍ଲିନ୍ ଭାବରେ ରହୁଛନ୍ତି, ଏତେ ସୁନ୍ଦର ଭାବରେ ତାଙ୍କର ଜୀବନଯାପନ କରୁଛନ୍ତି, ରାତିରେ ଟିକେ ବି ସାଉଣ୍ଡ ହେଉନି। କିନ୍ତୁ ଆମେ ମଣିଷମାନେ 2 ଜଣ ମଣିଷ ରହିଲେ ବି, ଇଭିନ୍ କାଲି ରାତିରେ ମୁଁ ଏକା ରହିଲେ ବି ଏଇ ଘରୁ ଅଧିକା ଶବ୍ଦ ବାହାରୁଥିଲା। କାହିଁକିନା ଆମ ପାଖରେ ଇଲେକ୍ଟ୍ରୋନିକ୍ସ ଗେଜେଟ୍, ଏ ମୋବାଇଲ ହଉ, ରିଷ୍ଟ ୱାଚ୍ ହଉ, ସେସବୁରୁ ଗୋଟେ ବିପ୍ ସାଉଣ୍ଡ ହେଲେ ବି ପୁରା ଜୋରରେ ଶୁଭୁଥିଲା। କିନ୍ତୁ ଏତେ ପଶୁପକ୍ଷୀ ଥାଇକିରି ସେମାନଙ୍କର ଶବ୍ଦ ପ୍ରଦୂଷଣ ବୋଲି କିଛି ନାହିଁ। ସେଇଟା ହେଉଛି ମୋର ସବୁଠୁ ଭଲ ଏକ୍ସପିରିଏନ୍ସ ହେଲା। ଆଉ ଏକାନ୍ତବାସରେ ଯେ ଏତେ ଭଲ ଅନୁଭୂତି ଆସେ, ସେଇଟା ବି ପ୍ରଥମ ଥର ପାଇଁ ମୁଁ ଏକ୍ସପିରିଏନ୍ସ କଲି। ବିଶ୍ୱାସ କରିବେନି, ପରିବେଶ ଏତେ ଶାନ୍ତ ଥିଲା ଯେ ମୁଁ ନିଜ ନିଶ୍ୱାସ ପ୍ରଶ୍ୱାସ ଶୁଣିପାରୁଥିଲି, ନିଜର ହାର୍ଟ ବିଟ୍ କ୍ଲିଅର ଶୁଣିପାରୁଥିଲି। ଇଭିନ୍ ପେଟ ଭିତରେ ଯେଉଁ ହଜମ ପ୍ରକ୍ରିୟା ଚାଲିଛି, ଗୁଡ଼ୁରୁ ଗୁଡ଼ୁରୁ ସାଉଣ୍ଡ ହୁଏନି, ସେ ସବୁ ବି ମୁଁ ଶୁଣିପାରୁଥିଲି। ଘରେ, ପରିବାରରେ, ଗାଁରେ ରହିକିରି କି ସହରରେ ରହିକିରି ଏଇସବୁ କେବେ ଅନୁଭବ ହେବନି। ତେଣୁ ଜଙ୍ଗଲର ଅନୁଭୂତି ମୋର ବହୁତ ବଢ଼ିଆ ରହିଲା। ଆଶା କରୁଛି ଲାଇଟ୍ଟା ଏବେ ବି ଧରିଛି, ମାନେ ଆଲୁଅ ପୁରା ଆସିନି ତ ଲାଇଟ୍ଟା ଏବେ ବି ଧରିଛି। ତ ମୁଁ ଆଶା କରୁଛି ଆଗକୁ ଫାର୍ମ ହାଉସ୍ର ଜୀବନ ନିହାତି ଭାବରେ ଭଲ ହେବ। ଚାଲନ୍ତୁ ବାହାରକୁ ଯିବା, ତାପରେ କଥା। ଏଇ ବର୍ତ୍ତମାନ ବାହାରକୁ ପଳେଇ ଆସିଲି।
ଗେଟ୍ ତାଲା ପଡ଼ିଛି। ମୋ ବାଇକ୍ ଏଇଠି ଭିତରେ ଥୋଇ ଦେଇଛି। ଆଉ ସେପଟ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଉପରୁ ବର୍ଷା ହେଲା ଭଳିଆ କାକର ପଡୁଛି। ସେ ଶବ୍ଦ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି। ଚିତ୍ରା ଭାଇ ସକାଳୁ ସକାଳୁ ଉଠିଲା ମାନେ ଏଇଠିକି ଆସିବା କଥା। ଏଇ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଲେଣି। ଆଉ ଛାତ ଉପରୁ ଏଇ ଦେଖନ୍ତୁ, ଚିତ୍ରା ଭାଇ ଆସିଲେ ସେପଟୁ ବୁଲିବାଲିକି। ହାଇ କରିଦିଅ। ଛତୁ ନାହିଁ ଆଜି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।